ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ନୋଟିସର ଜବାବ ରଖିଲେ ବିଧାୟକ ମୋକିମ। ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ କାରଣ ଦର୍ଶାଅ ନୋଟିସ ଜାରି କରିଥିବା ବେଳେ ଜବାବ ରଖିଛନ୍ତି ବିଧାୟକ ମହମ୍ମଦ ମୋକିମ। ସେ କହିଛନ୍ତି, ଜାରି ହୋଇଥିବା ନୋଟିସରେ ଜବାବ ରଖିଛି, କ'ଣ ଲେଖିଛି ଏବେ ସ୍ପଷ୍ଟ କରିପାରିବେ ନାହିଁ। ତେବେ ମୋକିମଙ୍କ ଜବାବ ପରେ ପିସି ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୋକିମ ନିଜ ଉତ୍ତରରେ କ'ଣ ଲେଖିଛନ୍ତି, କ'ଣ ପଢ଼ିବା ପରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ହସ୍ପିଟାଲରେ ଶିଶୁ ମୃତ୍ୟୁ ନେଇ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡିକାଲ କଲେଜ ପରିସରରେ ଶିଶୁ ମୃତ୍ୟୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନାରୁ ପ୍ରକାଶ ପାଇଛି, ବାଲିଆପାଳ ଥାନା ଅଧୀନସ୍ଥ ପଲସିମୂଳିଆ ଅଞ୍ଚଳ ପ୍ରଦୀପ କୁମାର ବୀରଙ୍କ ସ୍ତ୍ରୀ ତଥା ରବିନା ନାୟକକୁ ସନ୍ଧ୍ୟାରେ ଫକୀରମୋହନ ମେଡିକାଲକୁ ପ୍ରସବ ନିମନ୍ତେ ନିଆଯାଇଥିଲା। କିନ୍ତୁ ରାତିରେ ଡାକ୍ତର ଏବଂ ନର୍ସଙ୍କ ଅବହେଳା ଯୋଗୁଁ ନବଜାତ ଶିଶୁପୁତ୍ରର ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ମନା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ହୋଇଛି। ମୌସୁମୀ ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 6ରୁ 10 ଯାଏଁ ରାଜ୍ୟର ମଧ୍ୟମ ଧରଣର ବର୍ଷା ନେଇ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀର ସକ୍ରିୟତା ବୃଦ୍ଧି ପାଇଛି ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 7ରୁ ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ସେଠାରେ ଝଡ଼ ବର୍ଷା ହେବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଆତ୍ମାହୁତି ପାଇଁ ରାଷ୍ଟ୍ରପତିଙ୍କୁ ଚିଠି। ଖୁଣ୍ଟିର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ 1994 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜୁ ପଟ୍ଟନାୟକ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାରେ ସରକାର ଏବଂ ପ୍ରଶାସନ ଅବହେଳା କରିଆସୁଛନ୍ତି। ଏହାର ପ୍ରତିବାଦରେ ସ୍ୱାଧୀନତା ଦିବସ ଅବସରରେ ଡାକ୍ତରଖାନା ପରିସରରେ ଆତ୍ମାହୁତି ଦେବେ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିକଟକୁ ଚିଠି ଲେଖିଛନ୍ତି ସାମାଜିକ କର୍ମୀ ତଥା ଗୌରହରି ମହାନ୍ତି। ପରବର୍ତ୍ତୀ ଖବର, ନୋଟିସ୍ ପରେ ମଧ୍ୟ ବଢ଼ୁଛି ବକେୟା। ମନ୍ତ୍ରୀ, ନେତା ଏବଂ ବରିଷ୍ଠ ପ୍ରଶାସନ ଅଧିକାରୀଙ୍କୁ ସୁବିଧାରେ ବିମାନ ସେବା ଯୋଗାଇ ଦେବାକୁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ତଥା ଓଟିଡିସିର ବ୍ୟବସ୍ଥା ରହିଛି। ଏହି କ୍ରମରେ ଯଦି କୌଣସି ମନ୍ତ୍ରୀ, ନେତା ଏବଂ ପ୍ରଶାସନିକ ସରକାରୀ ଅଧିକାରୀ ବିମାନ ଯାତ୍ରା କରନ୍ତି, ତେବେ ବିଭାଗୀୟ ଅନୁରୋଧ କ୍ରମେ ସେମାନଙ୍କ ପାଇଁ ଓଟିଡିସି ପକ୍ଷରୁ ଟିକେଟ୍ କରାଯାଇଥାଏ। ଆଉ ଏହି ଟିକେଟର ଦେୟ ସମ୍ପୃକ୍ତ ବିଭାଗ ପକ୍ଷରୁ 3 ମାସ ମଧ୍ୟରେ ଓଟିଡିସି ନିକଟରେ ପଇଠ କରାଯାଇଥାଏ। ନଚେତ୍ ସମ୍ପୃକ୍ତ ବିଭାଗକୁ ନୋଟିସ୍ କରାଯାଇ ଟଙ୍କା ମଧ୍ୟ ଆଦାୟ କରାଯାଇଥାଏ। ପରବର୍ତ୍ତୀ ଖବର, ମୁଖ୍ୟ ରାସ୍ତା ସହିତ ସଂଯୋଗ ହୋଇପାରୁନାହିଁ ବିଜୁ ସେତୁ। ବାଲେଶ୍ୱର ଜିଲ୍ଲା ନିରଗିରି ବ୍ଲକ ଅଧୀନସ୍ଥ ବେଗୁନିଆ ପଞ୍ଚାୟତର ତୋଟପ ଗ୍ରାମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସୋନ ନଦୀ ଉପରେ 11 କୋଟି ଟଙ୍କା ବ୍ୟୟରେ ବ୍ୟୟ ସାରିଥିବା ବିଜୁ ସେତୁ 2 ବର୍ଷ ହେବ ମୁଖ୍ୟ ରାସ୍ତାକୁ ସଂଯୋଗ ହୋଇପାରୁନାହିଁ। ଘରୋଇ ଜମି ଅଧିଗ୍ରହଣର ପ୍ରତିବନ୍ଧକ ଯୋଗୁଁ ଏଭଳି ସମସ୍ୟା ଉପୁଜି ଯାଉଛି। ଏଥିପ୍ରତି ଦୃଷ୍ଟି ଦେବା ଲାଗି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବେଗୁନିଆ ପଞ୍ଚାୟତ ମଧ୍ୟ ଦେଇ ସୋନ ନଦୀ ମଧ୍ୟ ସେଠାରେ ବହିଯାଇଛି। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ ପଢୁଆ ହାଇଟେକ୍ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ପଞ୍ଚାୟତର ସମିତି ଅନ୍ତର୍ଗତ ସାନପତ୍ରାପାଲିର ରାଜେଶ ଗ୍ରାମର ଜଣେ ସଫଳ ଚାଷୀ ହେଉଛନ୍ତି ମହେଶ୍ୱର ନାୟକ। ଶ୍ରିୟା ନାୟକ ଏବଂ ସ୍ୱର୍ଗତ ଶୁକ୍ରୁ ନାୟକଙ୍କ ମଝିଆ ପୁଅ ତଥା ମହେଶ୍ୱର ପିଲାଟି ଦିନରୁ ପାଠପଢ଼ାରେ ଭାରି ଆଗ୍ରହ ରହିଛି। ପିଲାଟି ଦିନରୁ ବାପାଙ୍କୁ ହରାଇଥିବା ମହେଶ୍ୱର ବଡ଼ ଭାଇଙ୍କ ସହିତ ଖାଲି ସମୟରେ ଚାଷ କାର୍ଯ୍ୟରେ ମନୋନିବେଶ କରିବାକୁ ଭଲ ପାଆନ୍ତି। ପରିବାର ସଦସ୍ୟଙ୍କ ଉତ୍ସାହ ଦ୍ୱାରା ବାରିପଦାରେ ଡିପ୍ଲୋମା ପଢ଼ିବା ପରେ ମହେଶ୍ୱର ପରବର୍ତ୍ତୀ ସମୟରେ 2019ରେ ମଧ୍ୟ ବିଟେକ୍ ପାଠଟିକୁ ସମ୍ପୂର୍ଣ୍ଣ କରିଛନ୍ତି। ପରବର୍ତ୍ତୀ ଖବର, କେ ଏସ୍ ସୁନ୍ଦରାଜନ ଏନ୍ଟିପିସି ପ୍ରକଳ୍ପର ନିର୍ଦ୍ଦେଶକ। କହିଁଆ ଏନ୍ଟିପିସି ପ୍ରକଳ୍ପର ମୁଖ୍ୟ ଭାବେ କେ ଏସ୍ ସୁନ୍ଦରାମ ଦାୟିତ୍ୱ ଗ୍ରହଣ କରୁଛନ୍ତି। ସୁନ୍ଦରାମ 1988ରେ ଏନ୍ଟିପିସିରେ ଯୋଗ ଦେଇ ବଦରପୁର କାର୍ଯ୍ୟନିର୍ବାହୀ ପ୍ରଶିକ୍ଷକ ଭାବେ ତାଙ୍କ କ୍ୟାରିୟରକୁ ଆରମ୍ଭ କରିଥିଲେ। ଦୀର୍ଘ 33 ବର୍ଷ ଧରି ସେ ଏନ୍ଟିପିସିର ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ ମଧ୍ୟ କରିଛନ୍ତି। ସୁନ୍ଦରାମ କହିଁଆ ଏନ୍ଟିପିସିରେ ଯୋଗ ଦେବା ପୂର୍ବରୁ ବିହାର ବାରୁନି ଥର୍ମାଲ ପାୱାର ଷ୍ଟେସନରେ ପ୍ରକଳ୍ପର ମୁଖ୍ୟ ଭାବେ ମଧ୍ୟ ନିଯୁକ୍ତ ହୋଇଥିଲେ। ପରବର୍ତ୍ତୀ ଖବର, କପିଳାସ ଅଭୟାରଣ୍ୟରେ ଲାଗିବ 60ଟି କ୍ୟାମେରା। ବାଘଙ୍କ ଗତିବିଧି ଉପରେ ନଜର ରଖିବାକୁ ଢେଙ୍କାନାଳ ଜିଲ୍ଲାର କପିଳାସ ଅଭୟାରଣ୍ୟରେ ଲାଗିବ 60ଟି ଟ୍ରାପ୍ କ୍ୟାମେରା। ପ୍ରତି 2 ବର୍ଗ କିଲୋମିଟର ପରିଧିରେ ଗୋଟିଏ ଲେଖାଏଁ କ୍ୟାମେରା ଖଞ୍ଜାଯିବ। ପୂର୍ବରୁ ଏଥିଲାଗି କ୍ୟାମେରାର ବିପରୀତ ପାର୍ଶ୍ୱରେ ନୂତନ କ୍ୟାମେରା ଲଗାଯିବ।
ଫଳରେ ଉଭୟ ପାର୍ଶ୍ୱର ଜୀବଜନ୍ତୁଙ୍କ ଫଟୋଚିତ୍ର କଏଦ ମଧ୍ୟ କରାଯିବ। ତ୍ରୁଟିପୂର୍ଣ୍ଣ ବାଘ ଗଣନା ପାଇଁ ଢେଙ୍କାନାଳ ଜିଲ୍ଲା ବନ ବିଭାଗ ପକ୍ଷରୁ ଏଭଳି ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ପଥର ଖାଦାନ ପାଇଁ ବଲି ପଡ଼ିଲା ତୈଳ ଭଣ୍ଡାର। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ପ୍ରସ୍ତାବିତ ଦେଶର ଚତୁର୍ଥ ସର୍ବବୃହତ୍ ତୈଳ ଭଣ୍ଡାର ପଥର ଖାଦାନ ପାଇଁ ଏଠାରେ ବଲି ପଡ଼ିଛି। କ୍ୟାବିନେଟ୍ ମଞ୍ଜୁରୀ ମିଳିବାର ଇତିମଧ୍ୟରେ 4 ବର୍ଷ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଏହି ମହତ୍ତ୍ୱ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ ନ କରି ଡଙ୍ଗାରୀରେ ପଥର ଖାଦାନ ଲିଜ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ସେଠାରେ ଛୋଟ ବଡ଼ 40ରୁ ଉର୍ଦ୍ଧ୍ୱ କ୍ରସର ମଧ୍ୟ ସେଠାରେ କାମ ଚାଲିଛି। ଏଥିରୁ ସ୍ଥାନୀୟ ନିଯୁକ୍ତି ସମେତ ଦେଶର ସ୍ୱାର୍ଥକୁ ଅଣଦେଖା କରି କେତେଜଣ ଦଳୀୟ କର୍ମୀଙ୍କୁ ଦାବିକୁ ମଧ୍ୟ ଗୁରୁତ୍ୱ କରାଯାଉଛି ବୋଲି ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ଫାଇନାଲ ଆଜି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 20 ବର୍ଷରୁ କମ୍ ତଥା SAFF, South Asian Football Federation football tournament final Bharat ଏବଂ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ରାତି 7ଟାରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଗତ ସଂସ୍କରଣ ଫାଇନାଲରେ ବାଂଲାଦେଶ 2-1 ଗୋଲରେ ହରାଇ ଭାରତ ଚମ୍ପିଆନ ହୋଇଥିଲା। ଏଥର ସେହି ପ୍ରଦର୍ଶନ ଦୋହରାଇବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ଏଥର ଲିଗ୍ ପର୍ଯ୍ୟାୟରେ ବାଂଲାଦେଶରେ 2.1 ଗୋଲରେ ଭାରତକୁ ମଧ୍ୟ ହରାଇ ଦେଇଥିଲା। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 836 ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରୁ 836 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,17,309ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ବା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 448 ଜଣ ଚିହ୍ନଟ ହୋଇଥିବା ବେଳେ 339 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 170 ଜଣ ଶିଶୁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଫିଲ୍ମ ଇନଷ୍ଟିଚ୍ୟୁଟ୍ ହଷ୍ଟେଲରୁ ମିଳିଲା ଛାତ୍ରଙ୍କ ମୃତଦେହ। ପୁଣେସ୍ଥିତ Film All India Television Institute of India ବା ଏଫ୍ଟିଆଇ ଛାତ୍ର ହଷ୍ଟେଲରୁ ଜଣେ 32 ବର୍ଷ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ନେଇ ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ସୁସାଇଡ୍ ନୋଟ୍ ମିଳିନଥିବା ବେଳେ ମୃତ ଛାତ୍ରଙ୍କ ନାମ ଅଶ୍ୱିନୀ ଅନୁରାଗ ଶୁକ୍ଲା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 2017 ବ୍ୟାଚ୍ ସିନେମାଟୋଗ୍ରାଫର ପାଠ୍ୟକ୍ରମର ଅଶ୍ୱିନୀ ମଧ୍ୟ ଛାତ୍ର ରହିଥିଲେ। ପରବର୍ତ୍ତୀ ଖବର, ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ ଦେବ ଟିଆର୍ଏସ୍। ଆସନ୍ତା ଉପରାଷ୍ଟ୍ରପତି ନିର୍ବାଚନରେ ଟିଆର୍ଏସ୍ ବିରୋଧୀ ଦଳ ପ୍ରାର୍ଥୀ ତଥା ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ ଜଣାଇଥିଲା। ଢେଙ୍କାନାଳ ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଦଳର ନେତାଙ୍କ ସହିତ ପରାମର୍ଶ ନେଇ ଆଲଭାଙ୍କୁ ସମର୍ଥନ କରିବାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲେ। କେ ଚନ୍ଦ୍ରଶେଖର ରାଓ ଏହା ପୂର୍ବରୁ ମଧ୍ୟ କହିଥିଲେ ଯେ ଟିଆର୍ଏସ୍ ବିରୋଧୀ ଷ୍ଟାଣ୍ଡ ଜାରି ରହିବ। ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଟିଆର୍ଏସ୍ ବିରୋଧୀ ପ୍ରାର୍ଥୀ ତଥା ଯଶବନ୍ତ ସିହ୍ନାଙ୍କୁ ମଧ୍ୟ ସମର୍ଥନ ଦେଇଥିଲେ। ପରବର୍ତ୍ତୀ ଖବର, ପୁଣି ଡରାଇଲା ଦିଲ୍ଲୀ, 200 କଣ୍ଟେନମେଣ୍ଟ ଜୋନ୍। ରାଜଧାନୀ ଦିଲ୍ଲୀ ସମେତ ଏନ୍ଆର୍ଏସ୍ରେ ପୁଣି ଥରେ କରୋନା କାୟା ବଢ଼ିବାରେ ଲାଗୁଛି। ଧୀରେ ଧୀରେ ରାଜଧାନୀରେ କଣ୍ଟେନମେଣ୍ଟ ଜୋନ୍ ପୁଣି ବଢ଼ିଥିବା ନେଇ ଦେଖିବାକୁ ମିଳିଛି। କରୋନା ଗ୍ରାଫ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସକ୍ରିୟ ମାମଲା ସମେତ ପଜିଟିଭ ହାର ମଧ୍ୟ ବୃଦ୍ଧି ପାଇଛି। ଗୋଟିଏ ପଟେ କରୋନା ମାମଲା, ଅନ୍ୟପଟେ ମଙ୍କିପକ୍ସ ସଂକ୍ରମଣ ଏବେ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଇତିମଧ୍ୟରେ ଦିଲ୍ଲୀରେ 2202 ଜଣ ନୂତନ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି ହୋଇପାରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଶିବସେନା ସିନ୍ଦେ ଗୋଷ୍ଠୀର ମୁଖପାତ୍ର ତଥା ଦୀପକ କେସକାର ଏଭଳି ସୂଚନା ଦେଇଛନ୍ତି। ମନ୍ତ୍ରିମଣ୍ଡଳ ଭାଜପାରୁ 7 ଏବଂ ସିନ୍ଦେ ଗୋଷ୍ଠୀରୁ 7 ଜଣ ବରିଷ୍ଠ ବିଧାୟକ ସ୍ଥାନ ପାଇପାରନ୍ତି ବୋଲି ଏକ ସୂତ୍ର ଜଣାପଡ଼ିଛି। ଗତ ଜୁନରେ ଶିବସେନାରେ ବିଦ୍ରୋହ ଦେଖାଯିବା ସହିତ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ତଥା ମହାବିକାଶ ଅଘାଡ଼ି ସରକାରର ମଧ୍ୟ ପତନ ଘଟିଥିଲା। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କେରଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଏଥିପାଇଁ ଭାରତର ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ 8ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ପାଥାନାମିଟ୍ଲା, ଆଲିପୁରା, କୋଟ୍ଟାୟାମ, ଏର୍ଣ୍ଣାକୁଲମ, ଇଡୁକ୍କି, ଥ୍ରିସୁର, ପାଲକ୍କଡ, କନ୍ନୁର ରେଡ୍ ୱାର୍ଣ୍ଣିଂରେ ଜାରି କରାଯାଇଥିବା ବେଳେ ତିରୁଅନନ୍ତପୁରମରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ପ୍ରବଳ ବର୍ଷା ହେବା ଯୋଗୁଁ ଆଖପାଖ ଅଞ୍ଚଳରେ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମହିମା ମିଶ୍ରଙ୍କୁ ସିବିଆଇ ଜେରା, 4 ଜଣ ଗିରଫ। ହାଜର ହୋଇଛନ୍ତି ମହିମା ମିଶ୍ର। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ମହିମା ମିଶ୍ର। ଶିଳ୍ପପତି ମହିମା ମିଶ୍ରଙ୍କୁ ସିବିଆଇ ଜେରା ଘଟଣା। ଭୁବନେଶ୍ୱର ଅଫିସରେ ମହିମାଙ୍କୁ ଜେରା ଚାଲିଥିବା ବେଳେ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ସିବିଆଇ। ପାରାଦୀପ ପୋର୍ଟ ଟ୍ରଷ୍ଟର ମୁଖ୍ୟ ତଥା ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସଙ୍କ ସମେତ ସୁମନ୍ତ ରାଉତ, କେସିଟି ଗ୍ରୁପ ବୋର୍ଡ ଅପରେଟର ତଥା ମ୍ୟାନେଜର ଶୁଭରଞ୍ଜନ ମିତ୍ର ଏବଂ ଷ୍ଟେଟ୍ ଲିମିଟେଡର ଡିଏମ୍ଜି ସୂର୍ଯ୍ୟନାରାୟଣ ସାହୁଙ୍କୁ ଗିରଫ କରିଛି ପୋଲିସ ବିଭାଗ। ପରବର୍ତ୍ତୀ ଖବର, 6 ମାସରେ ନେଇଗଲେଣି 45 ଲକ୍ଷ ଟଙ୍କାର ଜରିମାନା। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯିବା ପୂର୍ବରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲା ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସ। ଜରିମାନା ଆଦାୟ ପୂର୍ବରୁ ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ହେଲମେଟ୍ ଉପହାର ଦେବା, ଫୁଲ ଦେଇ ସଚେତନତା କରିବା ଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ପରେ ଜରିମାନା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଫଳରେ ଏବେ ପ୍ରାୟ ସବୁ ବାଇକ୍ ଚାଳକ ରାସ୍ତାରେ ଗାଡ଼ି ଚଲାଉଥିବା ବେଳେ ହେଲମେଟ୍ ପିନ୍ଧୁଥିବା ନେଇ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଘୁଙ୍ଗୁଡ଼ି କମ୍ କରିବ ସ୍ମାର୍ଟ ବେଡ୍। ଶୋଇଲା ବେଳେ ଅଧିକ ଘୁଙ୍ଗୁଡ଼ି ମାରୁଥିବାରୁ ଚିନ୍ତିତ ରହୁଛନ୍ତି କି ଆପଣମାନେ? ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଏଥର ଆପଣଙ୍କ ଘୁଙ୍ଗୁଡ଼ି ନିୟନ୍ତ୍ରଣ କରିବ ସ୍ମାର୍ଟ ବେଡ୍। କଥାଟି ଏକଦମ ସତ୍ୟ ରହୁଛି। ଆପଣଙ୍କ ଘୁଙ୍ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ବଜାରକୁ ଆସିଯାଇଛି ସ୍ମାର୍ଟ ବେଡ୍। ଶୋଉଥିଲା ବେଳେ ଅନେକ ଲୋକ ଘୁଙ୍ଗୁଡ଼ି ମାରୁଥାନ୍ତି, ଆଉ ଉକ୍ତ ବ୍ୟକ୍ତିଙ୍କ ଘୁଙ୍ଗୁଡ଼ି ମରାରେ ତାଙ୍କ ନିକଟରେ ଶୋଇଥିବା ଲୋକଟି ମଧ୍ୟ ବିରକ୍ତି ଭାବେ ସ୍ୱାଭାବିକ ରହିଛନ୍ତି। ପରବର୍ତ୍ତୀ ଖବର, ଲିଟର ପିଛା 10ରୁ 15 ଟଙ୍କା ହ୍ରାସ ଘଟିବ। ଆଗକୁ ଆସୁଛି ଦେଶରେ ପର୍ବପର୍ବାଣୀ ଋତୁ। ଏହାକୁ ନଜରରେ ରଖି ସରକାର ଖାଉଟିଙ୍କ ଲାଗି ଶସ୍ତା ଖାଇବା ତେଲ ସହିତ ଅନନ୍ୟ ଖାଦ୍ୟ ସାମଗ୍ରୀର ଦର ଶସ୍ତା କରିପାରନ୍ତି। ଏହାକୁ ନେଇ କେନ୍ଦ୍ର ଖାଦ୍ୟ ସଚିବ ତଥା କମ୍ପାନୀମାନଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକରେ କମ୍ପାନୀଗୁଡ଼ିକୁ ଖାଇବା ତେଲ ଦର ଲିଟର ପିଛା 10ରୁ 15 ଟଙ୍କା କହିବାକୁ କୁହାଯାଇଛି। ଯଦି କମ୍ପାନୀଗୁଡ଼ିକ ସରକାରଙ୍କ ଉକ୍ତ ପ୍ରସ୍ତାବକୁ ଗ୍ରହଣ କରନ୍ତି, ତାହେଲେ ଆଗାମୀ ପାର୍ବଣ ଋତୁରୁ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ ଦେଶରେ ଖାଦ୍ୟ ତୈଳ ମୂଲ୍ୟ ହ୍ରାସର ଉଦ୍ୟମ ମଧ୍ୟ ଅନେକ ସମୟରେ ଜାରି ରହିଛି। ପରବର୍ତ୍ତୀ ଖବର, ନୀତି ଆୟୋଗ ବୈଠକରେ ଯୋଗଦେବେ ନବୀନ। ଆସନ୍ତା 6ରେ ଦିଲ୍ଲୀ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10:30ରେ ବିମାନ ଯୋଗେ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। 12:30ରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେହିଦିନ ଅପରାହ୍ନ 4:25ରେ ରାଷ୍ଟ୍ରପତି ଭବନରେ କଲଚରାଲ ସେଣ୍ଟର ଯିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ନବୀନ ନୀତି ଆୟୋଗ ବୈଠକରେ ମଧ୍ୟ ଯୋଗଦେବା ସହିତ ଆଜାଦୀ ବା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବାର ସମ୍ଭାବନା ରହୁଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 7ରେ ନୀତି ଆୟୋଗ ବୈଠକରେ ନବୀନ ଯୋଗଦେଇ ଓଡ଼ିଶାର ମଧ୍ୟ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ଭୂତ ହିତାଧିକାରୀଙ୍କ ନାଁରେ ଉଠୁଛି ଲକ୍ଷ ଲକ୍ଷ ଟଙ୍କା। ଭୂତ ନେଉଛି ଭତ୍ତା ଟଙ୍କା। ଭୂତ ହିତାଧିକାରୀଙ୍କ ନାଁରେ ଉଠୁଛି ଲକ୍ଷ ଲକ୍ଷ ଟଙ୍କାର ଭତ୍ତା। ବାରଙ୍ଗରୁ ବଡ଼ମ୍ବା ଏବଂ ମାହାଙ୍ଗରୁ ବାଙ୍କି, କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ଲମ୍ବିଛି ଏହାର ଚେର। ଏଭଳି କିଛି ତଥ୍ୟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏବେ ସାମ୍ନାକୁ ଆସୁଛି। ଜିଲ୍ଲାର ନରସିଂହପୁର ବ୍ଲକର ପାଇକ ବାରବାଟୀ ପଞ୍ଚାୟତ, ଏଠି ଗଣାଗଣ ଗ୍ରାମର ଦଶରଥୀ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଆଜିକୁ 14 ମାସ ହେବ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଭତ୍ତା ଟଙ୍କା ପଞ୍ଚାୟତ ସ୍ତରରୁ ଉଠୁଛି। ପରବର୍ତ୍ତୀ ଖବର, ନୂଆଖାଇ ଲାଗି ନିର୍ଘଣ୍ଟ ହେଲା ଲଗ୍ନ। ପାଖେଇ ଆସୁଛି ନୂଆଖାଇ। ଚଳିତ ବର୍ଷ ନୂଆଖାଇ ଲାଗି ଲଗ୍ନ ମଧ୍ୟ ଧାର୍ଯ୍ୟ ହୋଇଛି। ପାଟନା ମହାରାଜଙ୍କ ହାଉସ୍ ହୋଡାଲ ଅଫିସ ପକ୍ଷରୁ ଚିରାଚରିତ ପ୍ରଥା ଅନୁଯାୟୀ ସମଗ୍ର ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ତଥା ମହାସଭାର ନବାଗ୍ନ ଲଗ୍ନ ନିର୍ଣ୍ଣୟକ କମିଟି ସିଦ୍ଧାନ୍ତ କ୍ରମେ ପୂର୍ବତନ ପାଟଙ୍ଗା ଷ୍ଟାଣ୍ଡ ତଥା ମହାରାଜାଙ୍କ ଇଷ୍ଟଦେବୀ ଶ୍ରୀ ଶ୍ରୀ ପାଟଣାଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ରାଶି, ନକ୍ଷତ୍ର ଏବଂ ପୂର୍ବ ପରମ୍ପରା ଅନୁଯାୟୀ ଲଗ୍ନ ମଧ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଗାଇଡଲାଇନ୍ ଜାରି କଲେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ରାଗିଂ ଏବେ ସବୁଆଡ଼େ ଚିନ୍ତାର ବିଷୟ ପାଲଟି ଯାଇଛି। ରାଗିଂ ବନ୍ଦ ହେବାକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ରାଗିଂର ମୂଳ ଉତ୍ପାଦନ କରିବା ପାଇଁ ଆଣ୍ଟି ରାଗିଂ ସ୍କ୍ୱାଡକୁ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ କେବଳ ରାଗିଂ ନ କରିବା ପାଇଁ ଛାତ୍ରଛାତ୍ରୀମାନେ ସତ୍ୟପାଠ କରୁଥିବା ବେଳେ ଏହି ଅଭିଭାବକମାନେ ମଧ୍ୟ ସତ୍ୟପାଠ ଦାଖଲ କରିବେ। ରାଗିଂ ନେଇ କୌଣସି ଅଭିଯୋଗ ଆସିଲେ ଅଭିଭାବକ ତୁରନ୍ତ ଥାନାରେ ଅଭିଯୋଗ କରିବେ। ଏହା ସହିତ ରାଗିଂ ରୋକିବାକୁ ନେଇ ପ୍ରତି 3 ମାସରେ ଥରେ ପ୍ରଚାରପତ୍ର ବାଣ୍ଟିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ଆଉ 10ଟି ଆର୍ଦ୍ରଭୂମିକୁ ରାମସାର ମାନ୍ୟତା। ସାତକୋଶିଆ ଗଣ୍ଡକୁ ରାମସାର କ୍ଷେତ୍ର ମାନ୍ୟତା ମିଳିଛି। ଓଡ଼ିଶା ସମେତ ଦେଶର ଆଉ 10ଟି ଆର୍ଦ୍ରଭୂମିକୁ ଏହାର ମାନ୍ୟତା ମିଳିଛି। ଏହାକୁ ମିଶାଇ ଦେଶର ମୋଟ ରାମସାର କ୍ଷେତ୍ର ସଂଖ୍ୟା 46ରେ ପହଞ୍ଚିଯାଇଛି। ଦେଶର ମୋଟ 12,50,361 ହେକ୍ଟର ଆର୍ଦ୍ରଭୂମି କ୍ଷେତ୍ରକୁ ମାନ୍ୟତା ମିଳିଛି। ଚଳିତ ଥର ତାମିଲନାଡୁର 6ଟି ଆର୍ଦ୍ରଭୂମିକୁ ରାମସାର ମାନ୍ୟତା ମିଳିଥିବା ବେଳେ ଓଡ଼ିଶା, ଗୋଆ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ କ୍ଷେତ୍ରକୁ ଏହାର ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକମାନେ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 87% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। ଅର୍ଥାତ୍ ରାଜ୍ୟର 2 କୋଟି 82 ଲକ୍ଷ ଲୋକେ ନେଇନାହାନ୍ତି ବୁଷ୍ଟର ଡୋଜ୍। ବର୍ତ୍ତମାନ ସୁଦ୍ଧା କେବଳ 42,70,488 ଲୋକ ନେଇଛନ୍ତି ବୁଷ୍ଟର ଡୋଜ୍, ଯାହାକି ମାତ୍ର 13% ରହିଛି। ସେପରି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ଟୀକା। କଟକ, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ପୁରୀ, ଅନୁଗୁଳ ଭଳି ଜିଲ୍ଲାରେ ପ୍ରଥମ ଡୋଜ୍ 90%ରୁ କମ୍ ଟୀକାକରଣ କରାଯାଇଛି। ପରବର୍ତ୍ତୀ ଖବର, ତାଇୱାନ ସୀମାରେ ଚୀନର ସମରାଭ୍ୟାସ। ତାଇୱାନକୁ ନେଇ ଜୋରଦାର ଯୁଦ୍ଧର ପ୍ରସ୍ତୁତି କରୁଛି ଚାଇନା। ତାଇୱାନ ସୀମାରେ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏର ନୌସେନା ପକ୍ଷରୁ ସାମରିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଆମେରିକା ମଧ୍ୟ ମୁତୟନ କରିବାରେ ଲାଗିଛି ଯୁଦ୍ଧ ଜାହାଜ। ଗତକାଲି ତାଇୱାନ ଏୟାର ଡିଫେନ୍ସ ଜୋନ୍ରେ ଚୀନର 27ଟି ବିମାନ ପ୍ରବେଶ କରିବା ପରେ ଦୁଇ ତାଇୱାନ ମଧ୍ୟରେ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ସମ୍ଭାବ୍ୟ ଆକ୍ରମଣ ପରିପ୍ରେକ୍ଷୀରେ ଚୀନକୁ ଟକ୍କର ଦେବା ଲାଗି ମଧ୍ୟ ଚାଲିଛି ସମସ୍ତ ପ୍ରସ୍ତୁତି। ପରବର୍ତ୍ତୀ ଖବର, ଦର ବୃଦ୍ଧି ଏବଂ ଜିଏସଟିକୁ ନେଇ କଂଗ୍ରେସର ହାଲ୍ଲାବୋଲ। ମହଙ୍ଗା ମାଡ଼, ବେରୋଜଗାରୀକୁ ବିରୋଧ କରି କଂଗ୍ରେସର ଦେଶବ୍ୟାପୀ ପ୍ରଦର୍ଶନ ରହିଛି। କେନ୍ଦ୍ର ନୀତିକୁ ବିରୋଧ କରି ଦେଶବ୍ୟାପୀ କଂଗ୍ରେସର ହାଲ୍ଲାବୋଲ। ଆଜି ସାରା ଦେଶରେ କଂଗ୍ରେସ ବିକ୍ଷୋଭ କରୁଥିବା ବେଳେ ସାମ୍ବାଦିକ ସମ୍ମିଳନ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ତଥା ରାହୁଲ ଗାନ୍ଧୀ। ଦେଶରେ ଏକଛତ୍ରବାଦୀ ଶାସନ ଚାଲିଥିବା ବେଳେ ଲୋକତନ୍ତ୍ରର ହତ୍ୟା କରାଯାଉଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, 10 ତାରିଖ ଯାଏଁ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନନଷ୍ଟପ୍ ବର୍ଷା ଲାଗି ରହିବ। ସାଧାରଣ ଅବସ୍ଥାଠାରୁ ଦକ୍ଷିଣରେ ମୌସମ ନିମ୍ନ ଚାପରେଖା ଯୋଗୁଁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.